ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ମୁଁ ବର୍ଷା ସ୍ୱାଗତ କରୁଛି ବର୍ଷା ଉଦିତ ବ୍ଲଗ୍କୁ। ଦେଖନ୍ତୁ, ଆଜି ଆମେ ପୁରା ରେଡ଼ି ହେଇକି ବସ୍ ଷ୍ଟପ୍ ପାଖରେ ଯାଇକି ପହଞ୍ଚି ଯାଇଛୁ ଅଲ୍ ଫ୍ୟାମିଲି, କାରଣ ଆମେ ଚାରିଜଣ ଥିଲୁ, ଚାରିଜଣ ବାଇକ୍ରେ ଯାଇ ହେବନି। ଆଗ୍ନିକ ଏଠି ଦୁଷ୍ଟ ହେଉଛି। ଆମେ ଚାଲିଲୁ ଖରିଦାବାଦରେ ଗଣେଶଙ୍କୁ ଦର୍ଶନ କରିବା ପାଇଁ। ଗଣେଶ ପୂଜା ହାଇଦ୍ରାବାଦରେ, ଖରିଦାବାଦରେ ବହୁତ ବଢ଼ିଆ ସେ ହୁଏ ଆଉ ଫେମସ୍, ବହୁତ ବଡ଼ ଗଣେଶ ହୁଅନ୍ତି। ମୁଁ ପୂର୍ବରୁ ଦେଖିଛି, ବଟ୍ କୁଲୁ ଦେଖିନଥିଲା, ସେଥିପାଇଁ ତାକୁ ଆମେ ନେଇକି ଯାଇଥିଲୁ। ଇଭିନିଂ ଟାଇମ୍ରେ ଯାଇଥିଲୁ। ଦେଖନ୍ତୁ, ଲାଇଟ୍ ଆଲୁଅରେ କେତେ ସୁନ୍ଦର ଦେଖାହେଉଛି। ଆଉ ଏଠି ଆମକୁ ଦର୍ଶନ କରିବା ପାଇଁ ହେଲେ ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ିଲା। ଆମେ ଲାଇନ୍ରେ ଛିଡ଼ା ହେଇ ଯାଇକି ଗଣେଶ ଭଗବାନଙ୍କୁ ଦର୍ଶନ କଲୁ। ଭଲସେ ଦର୍ଶନ କରିପାରିନଥିଲୁ, ବଟ୍ ଏଠି ଦେଖନ୍ତୁ କେତେ ସାରା ଲୋକ ଲାଇନ୍ରେ ଛିଡ଼ା ହେଇଛନ୍ତି ଦର୍ଶନ କରିବା ପାଇଁ। ମୁଁ ବି ଲାଇନ୍ରେ ଛିଡ଼ା ହେଇଥିଲି। ଆଗ୍ନି ବହୁତ ଦୁଷ୍ଟ ହେଉଥିଲା। ଏଠି ଗଣେଶ ଭଗବାନଙ୍କ ପାଖରେ ବି ବିଷ୍ଣୁଙ୍କ ମୂର୍ତ୍ତି ତିଆରି ହେଇଥିଲା। ଆଉ ଏଠି ଆମର କେତେ ବଡ଼ ଲଡ଼ୁଟେ ଦେଖନ୍ତୁ, ବହୁତ ବଡ଼ ଲଡ଼ୁଟେ। ଏଇ ଲଡ଼ୁଟା ଗଣେଶଙ୍କ ହାତରେ ରହିବନି, ବଟ୍ ସେମାନେ ଗଣେଶଙ୍କ ସାମ୍ନାରେ ରଖିଦେଇଛନ୍ତି। ଦେଖନ୍ତୁ, ମୁଁ ଫାଇନାଲି ଆସିକି ଗଣେଶ ଭଗବାନଙ୍କ ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ କେତେ ବଡ଼ ଆଉ କେତେ ସାରା ଲୋକ ଅଛନ୍ତି, ବହୁତ ସାରା ଲୋକ ଅଛନ୍ତି। ଗଣେଶ ଠାକୁର ଦେଖି ସାରିଲା ପରେ ଆମେ ଆସିକି ମାର୍କେଟରେ ଟିକେ ବୁଲାବୁଲି କଲୁ। ବହୁତ ସାରା ଯେମିତି ଝିଅ ପିଲାମାନଙ୍କର କସ୍ମେଟିକ୍ସ, ଛୁଆମାନଙ୍କ ପାଇଁ ଖେଳନା, କପ୍, ଏମିତି ବହୁତ ସାରା ଜିନିଷ ଥିଲା। ବଟ୍ ମୁଁ କିଛି କିଣିଲି ନାହିଁ, ବହୁତ କମ୍ କିଣିଥିଲି। ତାପରେ ଆମେ ପୁଣି ଆସିକି ପହଞ୍ଚିଗଲୁ ଟିକେ ଫଟୋ ଉଠାଇବା ପାଇଁ ଗଣେଶଙ୍କ ପାଖରେ। ମୁଁ ବହୁତ ପାଖରେ ଥିଲି, ଭଲସେ ଫଟୋ ନେଇପାରିନଥିଲି। ଟିକେ ଦୂରକୁ ଆସିକି ବହୁତ ଭଲସେ ଫଟୋ ନେଲି। ଆଉ ଏଠି ସବୁ ପିଲାମାନେ ଫଟୋ ହିଁ ସୁଟ୍ କରୁଥିଲେ। ଆମେ ସେଠୁ ଫଟୋ ସବୁ ସୁଟ୍ କରିସାରିଲା ପରେ ଆସିକି ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଥିଲୁ। ସେଠି ଜଣେ ଭାଇ ଦେଖନ୍ତୁ କେତେ ସୁନ୍ଦର ଭାବେ ରେଡ଼ି ହେଇକି ଠିଆ ହେଇଛନ୍ତି। ମୁଁ ଭାବିଲି ଏଇଟା କାର୍ଟୁନଟା, ଯାଇକି ତାଙ୍କୁ ଟଚ୍ କରିଦେଇଥିଲି, ତାପରେ ଟିକେ ଭିଡ଼ିଓ କ୍ଲିକ୍ କରିଦେଇଥିଲି, ହେଲେ ସେ ଜଣେ ମଣିଷ। ତାପରେ ଆମେ ସେଠୁ ବାହାରିଥିଲୁ ପୁଣି ମାର୍କେଟ ଭିତରକୁ, କାରଣ ଖରିଦାବାଦଟା ବହୁତ ବଡ଼ ଏରିଆ, ଏପଟେ ସେପଟେ ବହୁତ ସାରା ଦୋକାନ ପଡ଼ିଥିଲା। ଆମେ ଚାରିଆଡ଼େ ଟିକେ ବୁଲାବୁଲି କରିଥିଲୁ, କେଉଁଠି କ'ଣ ଶସ୍ତାରେ କାଳେ ଜିନିଷ ମିଳିଯିବ, ଆମେ କିଣିକି ନେଇ ଆସିବୁ। ହେଲେ କେଉଁଠି ବି ଶସ୍ତାରେ ମିଳିଲାନି, ସବୁ 100, ଯାହା ବି କିଣିବୁ 100। ଏଠି କପ୍, ଚୁଡ଼ି, ବହୁତ ସାରା ଜିନିଷ ହିଁ ମିଳିଥିଲା। ଯାହା ବି କିଣ 100। ମୋତେ ଯେଉଁଟା ପସନ୍ଦ ହେଲା, 20-30 ଟଙ୍କିଆ ଜିନିଷ ମୁଁ ଦୁଇ ଚାରିଟା ଧରି ଦେଇଥିଲି। ତାପରେ ଆମେ ସେଠୁ ବାହାରିକି ଆସିଥିଲୁ ବସ୍ ଷ୍ଟପ୍କୁ। ବସ୍ ଷ୍ଟପ୍ ପାଖେ ଯିବା ପାଇଁ ହେଲେ ରେଲୱେ କ୍ରସିଂ କ୍ରସ୍ କରିବା ପାଇଁ ପଡ଼ିବ। ସେତେବେଳେ ଗୋଟେ ଟ୍ରେନ୍ ଯାଉଥିଲା, ଆମେ ଟିକେ ୱେଟ୍ କଲୁ। ତାପରେ ରେଲୱେ କ୍ରସିଂ ଉଠିଲା ପରେ ଆମେ ବସ୍ ଷ୍ଟପ୍କୁ ପୁଣି ଆସି ଯାଇଥିଲୁ। ସେଠି ଆମେ ବସ୍ରେ ବସି ଯାଇଥିଲୁ। ବସ୍ରେ ବସିଲା ବେଳେ ଆଗ୍ନିକର ମୁହଁଟା ପୁରା ବଡ଼ ହାଣ୍ଡି ହେଇଯାଇଥିଲା, କାରଣ ତାକୁ ବହୁତ ବଡ଼ ସିଟ୍ ଦରକାର ଥିଲା। ମୋତେ କହୁଥିଲା, ତମେ ଉଠିଯାଅ, ଉଠିଯାଅ। ଆମେ ବସ୍ରେ ଆସିକି ରୁମ୍ରେ ପହଞ୍ଚି ଯାଇଥିଲୁ।
ମୁଁ ଯାଇଥିଲି ଖରିଦାବାଦ ଗଣେଶ ଦେଖିତେ। ଗଣେଶ ଦେଖିକି କ'ଣ ନେଇକି ଆସିନି? ଏଇଟା ଗୋଟେ ଇୟରିଙ୍ଗସ୍, ଏଇଟା ଗୋଟେ ଇୟରିଙ୍ଗସ୍ ନେଇକି ଆସିନି। ଦୁଇଟା ଇୟରିଙ୍ଗସ୍ 30 ଟଙ୍କା ଲେଖା, ଦୁଇଟା 60 ଟଙ୍କା। ଏଇଟା ଗୋଟେ କ୍ଲିପ୍ ଆଣିନି, ଏଇଟା 10 ଟଙ୍କା। ଏଇ ଚାବି ରିଙ୍ଗ ଗୁଡ଼ା ଆଣିନି। ଚାବି ଆମର ଯେଉଁ ଅଛି ସବୁ ଲଗେଇବା ପାଇଁ ରିଙ୍ଗ ଗୁଡ଼ା, ଏଟା ସବୁ 7 ଟଙ୍କା ଲେଖା, ଗୋଟା 7 ଟଙ୍କା ଲେଖା। ଛଅଟା ଆଣିନି। ଏଇଟା ଆଣିନି ଗୋଟେ, ଛଅଟା ଆଣିନି 7 ଟଙ୍କା ଲେଖା। ଏଇଟା ଗୋଟେ ରିବନ୍ ଆଣିନି ବାନ୍ଧିବା ପାଇଁ, ଏଇଟା 10 ଟଙ୍କା। ଏଇଟା ଗୋଟେ କ୍ଲିପ୍ ଆଣିନି, ଏଇଟା ସବୁ 10 ଟଙ୍କା। ଆଗ୍ନିକର ଏଇଟା ଆଇଲା, ଟିକେ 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 ଟିକେ, ଏଇଟା ଗୋଟେ ଆଇଲା, ଏଇଟା ହେଲା 50 ଟଙ୍କା। ଏତିକି ଜିନିଷ 200 ଟଙ୍କା, ଏତିକି ଜିନିଷ ମାତ୍ର। ମୁଁ ଏଇଆକୁ ନେଇକି ଆଇନି ସବୁ ଖରିଦାବାଦ ଠାକୁର ଦେଖିକି ନେଇକି ଆଇନି। ଆଗ୍ନିକି କେତେ ଖୁସି ଅଛି ଏଇ ଲାଇଟ୍ଟା ପାଇଁ? ବହୁତ ଖୁସି ଅଛି। ଦେଖିବା ଟିକେ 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 ନିଅ। ଆମେ ଠାକୁର ଦେଖିକି ବୁଲାବୁଲି ସାରିଲା ପରେ ସେଠି ଟିଫିନ୍ ସମସ୍ତେ କରିଥିଲୁ। ମୁଁ ଖାଇଥିଲି ବିରି ବରା ଆଉ ଚଟଣି। କୁଲୁ ଖାଇଥିଲା ପାଳଙ୍ଗ ପକୁଡ଼ି ଚଟଣି। ଆମ ବାବୁ ଖାଇଥିଲେ ପାଳଙ୍ଗ ପକୁଡ଼ି ଚଟଣି ଆଉ ଫୁଲୁକୁ, ହାଇଦ୍ରାବାଦରେ ଯାହା ମିଳେ। ଆଉ ଆଗ୍ନି ଖାଇଥିଲା ବଣ୍ଡା ଚଟଣି।
ବଣ୍ଡା ଖାଲି, ଚଟନି ନୁହେଁ।
ହଁ, ବଣ୍ଡା ଖାଲି ଖାଇଥିଲା, ଚଟଣି ଖାଇନି ସେ କହୁଛି। ଆମେ ସମସ୍ତେ ଟିଫିନ୍ କରିକି ପଳେଇ ଆସିଛୁ। ଆଉ ଏବେ ରୁମ୍ରେ ଆସି ପହଞ୍ଚିଲୁଣୁ ତ ହେଇଗଲାଣି ଟାଇମ୍ 10:30। ଏବେ ତ ଆଉ କିଛି କରିହେବନି ଖାଇବା ପାଇଁ। ଚାଲନ୍ତୁ ଜଳଖିଆ କରିକି ଖାଇଦେବା। ବ୍ରେଡ଼୍ ଫ୍ରେଡ଼୍ ଅଛି, ନହେଲେ ଜଳଖିଆ କ'ଣ ଖାଇ ଖୁଆ ଦେଇକି ଶୋଇବା। ଆଜିର ବ୍ଲଗ୍ଟି ଏଇଠି ରଖିଦେଉଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ ଆଉ ଫ୍ରେଶ୍ ବ୍ଲଗ୍ରେ। ସେତିକି ସମୟ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ରଖିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ, good night, I love you.